ପାନପୋଷ ବ୍ରାହ୍ମଣୀ ନଦୀ ତଟରେ ହନୁମାନ ମନ୍ଦିର ଓ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅଗ୍ରୱାଲ ମହିଳା ସମ୍ମିଳନୀ ଶାଖା ପକ୍ଷରୁ ଦେଓ ଦୀପାବଳିକୁ ନେଇ 1000 ଦୀପ ଜଳାଯିବା ସହ ଗଙ୍ଗା ଆରତୀ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ CISF commandant Ashok ଜଲୱାନିଆ, ସୁମନ ଜଲୱାନିଆ, ସମାଜସେବୀ ଓମପ୍ରକାଶ ଗୁପ୍ତା ଓ ଅନେକ ସଂଗଠନର ପଦାଧିକାରୀମାନେ ଏହି ଗଙ୍ଗା ଆରତୀରେ ସାମିଲ ହୋଇଥିଲେ। ଭାରତୀୟ ଅଗ୍ରୱାଲ ମହିଳା ସମ୍ମେଳନ ରାଉରକେଲା ଶାଖା ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଗଙ୍ଗା ଆରତୀର ମୁଖ୍ୟ ଉଦ୍ଦେଶ୍ୟ ପରିବାରରେ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରାଯାଇଥିଲା। ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଅଖିଳ ଭାରତୀୟ ଅଗ୍ରୱାଲ ମହିଳା ଶାଖା ରାଉରକେଲାର ପଦାଧିକାରୀମାନଙ୍କ ସହ ଅନ୍ୟ ସଭ୍ୟମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।